ଗାଁ ମାନଙ୍କରେ ପ୍ରସିଦ୍ଧ କୋଶଳା ଶାଗକୁ କେବେ ଏପରି ଭାବରେ ଖାଇଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମି ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗକୁ। ଆଜିର ବ୍ଲଗଟି ହେଉଛି କୋଶଳା ଶାଗର ଭଜା।
ଆମ ଗାଁ ମାନଙ୍କରେ ମାର୍ଗଶିର ମାସରେ କୋଶଳା ଶାଗ ସମସ୍ତଙ୍କ ବାଡ଼ିରେ ପ୍ରାୟ ମିଳିଯାଏ। ଏହି ଶାଗଟିକୁ ଭଜା ଅପେକ୍ଷା ତରକାରୀ କରିକି ଖାଇଲେ ନା ବହୁତ ସୁନ୍ଦର ଆଉ ଟେଷ୍ଟ ଲାଗିଥାଏ। ଶାଗଟି ଆମ ବାଡ଼ିରେ ହେଇଛି ଯେହେତୁ ମୁଁ ତାକୁ ନେଇ ଆସିଲି। ଘାସ ଫାସ ଖୁଣ୍ଟି ଦେଇ ସାରିଲା ପରେ ଭଲ ଭାବରେ କୁଚୁ କୁଚୁ କରି କାଟିଦେଲି। ତାପରେ ନେଇକି ବୁଡ଼ା ପାଣିରେ ଭିଜେଇକି ରଖିଦେଲି, ଯେମିତିକି ତାର ମାଟି ବାଲି ସବୁଯାକ ପରିଷ୍କାର ଭାବରେ ଧୋଇ ହେଇଯିବ। ତାପରେ ଛୋଟ ପାଛିଆ ନେଇକି ମୁଁ ତାକୁ ଛାଙ୍କି ଆଣିଲି, ପାଣି ଗଡ଼େଇବା ପାଇଁ ଛାଡ଼ିଦେଲି। ପାଣି ଗଡ଼ିଗଲା ପରେ ଚୁଲି ଲଗେଇକି କଡ଼େଇ ବସେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏପଟ ସେପଟ କରିଦେଲି ଖଡ଼ିକା। କିଛି ସମୟ ମଧ୍ୟରେ ମଉଳି ଗଲା ପରେ ଛୋଟ ଜାଗାକୁ ଖୋଲିଦେଲି ଶାଗଟିକୁ। ତାପରେ କଡ଼େଇରେ ସୋରିଷ ତେଲ ଦେଇ ଶୁଖିଲା ଲଙ୍କା ଆଉ ସୋରିଷ ଛାଡ଼ିଦେଲି। ହେଇଗଲା ପରେ ପିଆଜକୁ କୁଚେଇକି ପକେଇଦେଲି। ପିଆଜ ହେଉଛି ଏଇ ଶାଗର ମୁଖ୍ୟତଃ। ଏହି ଶାଗଟିରେ ଯେତେ ଅଧିକା ମାତ୍ରାରେ ପିଆଜ ଦେବେ, ସେତେ ତାର ସ୍ୱାଦ ଆଉ ଟେଷ୍ଟ ବଢିଯିବ। ସାଙ୍ଗକୁ ଏଇ ବଢିର ଚୁରା ତାର ସ୍ୱାଦକୁ ଦ୍ୱିଗୁଣା କରିଦିଏ। ଆଜ୍ଞା ହଁ, ମୋ ଚୁଲିରେ ଯେହେତୁ ଟିକେ ଜାଳ ଅଧିକା ହେଇଯାଇଥିଲା, ମୁଁ ପିଆଜଟିକୁ ଅଲଗା ଖୋଲି ଦେଇଥିଲି। ଯେତେବେଳେ ପିଆଜ ଭାଜୁଥିବେ, ସେତେବେଳେ ଯଦି ବଢି ଭାଜିଦେବେ, କିଛି ଅସୁବିଧା ହେବ ନାହିଁ। ମୋର ଯେହେତୁ ପିଆଜ ଆଉ ବଢି ସବୁ ହେଇଯାଇଛି, ତାପରେ ମୁଁ ଶାଗଟାକୁ ପକେଇକି ଏପଟ ସେପଟ କରିଦେଲି। ଭଲ ଭାବରେ ଖଡ଼ିକାରେ ଏପଟ ସେପଟ କରିସାରିଲା ପରେ ଶାଗଟିକୁ ହେଇଗଲା ମୋର ଶାଗ ଭଜା ରେଡି। ଆପଣ ୟାକୁ ପଖାଳ କିମ୍ବା ଗରମ ଯେଉଁଥିରେ ଖାଇବେ, ତାର ସ୍ୱାଦ କହିଲେ ନ ସରେ। ଆହା, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।